Students, welcome to our channel IBM Academy. So my dear students, today we will discuss the first chapter of your English grammar and composition book from Ajanta Publication. So my dear students, you have to listen and watch the video till the end very attentively. Right? So let's come to discuss the first chapter of your English grammar and composition book, standard 5. Right? So ପିଲାମାନେ, ଆମେ ତୁମର ଇଂରାଜୀ ଗ୍ରାମାର ଆଉ କମ୍ପୋଜିସନ୍ ବୁକ୍ର ଯେଉଁ ରହିଛି ପ୍ରଥମ ଚାପ୍ଟର, ତାହା it's about the sentences. So ଏ ସେଣ୍ଟେନ୍ସ ବିଷୟରେ ଆଜି ଆମେ ବହୁତ ଭଲ ଭାବେ ଡିସ୍କସନ୍ କରିବା। ତ ତୁମେମାନେ ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଦେଖିବା ଏ ସେଣ୍ଟେନ୍ସ କାହାକୁ କୁହାଯାଏ, ତା ବିଷୟରେ କିଛି ଇନଫର୍ମେସନ୍ ଏଠି ଦିଆହେଇଛି। ଦେଖ, when we want to express ourselves or convey our feelings, thoughts or reactions, we either speak or write. For speaking or writing, we make use of words. So ଏଠାରେ କ'ଣ କୁହାହେଇଛି? କୁହାହେଇଛି when we want to express, ଯେତେବେଳେ ଆମେ ନିଜର କୌଣସି ବକ୍ତବ୍ୟ ବା ମନ୍ତବ୍ୟ ଦେବାକୁ ଆମେ ଚାହୁଁଛୁ, ବୁଝିହେଲା, ଅର୍ କନଭେ ବା କିଛି ଜଣାଇବାକୁ ଚାହୁଁଛୁ, ଆୱାର ଫିଲିଙ୍ଗସ୍, ଫିଲିଙ୍ଗସ୍ ମାନେ କ'ଣ? ଆମର ଅନୁଭୂତି, ରାଇଟ୍, ଏବଂ ଥଟ୍ସ ବା ଆମର ଭାବନା, ଅର୍ ରିଆକ୍ସନ୍ସ ମାନେ ଆମର କୌଣସି ପ୍ରତିକ୍ରିୟା ଆମେ ଦେବାକୁ ଚାହୁଁଛୁ, ତାହେଲେ ଆମେ ତାକୁ କିପରି ବ୍ୟକ୍ତ କରିଥାଉ? We either speak or write. ଆମେ କହିଥାଉ ଅଥବା ଆମେ ତାକୁ ଲେଖିକି ଜଣାଇଥାଉ, ନୁହଁ କି? କ୍ଲାସ୍ରେ ମଧ୍ୟ ତୁମେମାନେ ସେୟା କର। For speaking or writing, we make use of words. ଯଦି କୌଣସି ବି କଥା କହିବାକୁ ଚାହିଁବ ବା କୌଣସି ତୁମର ଅନୁଭୂତି ବର୍ଣ୍ଣନା କରିବାକୁ ଚାହିଁବ, ତାହେଲେ ତୁମେ କ'ଣ କରିବ? ବିଭିନ୍ନ ପ୍ରକାରର ଶବ୍ଦ ତୁମେ ବ୍ୟବହାର କର, ନୁହଁ କି? ୱାର୍ଡ଼ସ୍ ତୁମେ ବ୍ୟବହାର କରିକି ଗୋଟେ ସେଣ୍ଟେନ୍ସ ତୁମେ କ'ଣ କୁହ, ବ୍ୟକ୍ତ କର ବା ତୁମ ଟିଚରଙ୍କୁ ତୁମେ କୁହ, ରାଇଟ୍? ପିଲାମାନେ, ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝେଇବା କାର୍ଯ୍ୟଟି କରିବି ଏବଂ ତୁମେ ଭଲ ଭାବେ ବୁଝିପାରିବ। ଗ୍ରାମାର ଆଣ୍ଡ କମ୍ପୋଜିସନକୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, ତାକୁ ବୁଝିବାର ଆବଶ୍ୟକତା ଅଛି, ରାଇଟ୍? ସୋ ଆମେ ଯେତେବେଳେ ଆମର ମତ ବ୍ୟକ୍ତ କରୁ ବା ଭାବନାକୁ ବ୍ୟକ୍ତ କରୁ, ତାହେଲେ ସେତେବେଳେ ଆମେ କ'ଣ ବ୍ୟବହାର କରୁ? We use different kind of words. ଆମେ ୱାର୍ଡ଼ସକୁ ବ୍ୟବହାର କରିଥାଉ। ଦେଖିବା, ଏଠି କିଛି ତୁମ ପାଇଁ ଉଦାହରଣ ଦିଆହେଇଛି। Girl Sunita good a is. ତାମାନେ ଆମେ ଜାଣିପାରିଲେ ଯେ ଏ ସେଣ୍ଟେନ୍ସଟା କମ୍ପ୍ଲିଟ୍ ନୁହଁ। ଏ ସେଣ୍ଟେନ୍ସର ମିନିଂ କମ୍ପ୍ଲିଟ୍ ଆସୁଛି କି? ସମ୍ପୂର୍ଣ୍ଣ ଭାବେ ତୁମେ ବୁଝିପାରୁଛ? ନୁହଁ। ତାହେଲେ ଏଠି କ'ଣ କରିକି ଦିଆହେଇଛି? ୱାର୍ଡ଼ସକୁ ଏପଟ ସେପଟ କରିକି ଆମକୁ ଦିଆହେଇଛି। ଏଠାରେ ପାଞ୍ଚଟି ସେଣ୍ଟେନ୍ସ ଦିଆହେଇଛି, ସବୁ ତାର ୱାର୍ଡ଼ସକୁ ଏପଟ ସେପଟ କରିକି ଦିଆହେଇଛି। ଯଦି ଆମେ ତାକୁ ରିଆରେଞ୍ଜ କରିବା, ତାହେଲେ ସେ ଗୋଟେ ବଢ଼ିଆ ସେଣ୍ଟେନ୍ସ ହେଇପାରିବ। ଦେଖିଦେବା, ଏଠି ଦେଇଛି "Girl Sunita good a is." ତାହେଲେ କ'ଣ ଏଠି ଜଣେ ଗାର୍ଲ ବିଷୟରେ କୁହାହେଇଛି। ତା ନାଁଟି କ'ଣ ଥିଲା? ସୁନିତା। ବୁଝିହେଲା? ତାହେଲେ ତୁମେ କରିବାକୁ ଟିକେ ଚେଷ୍ଟା କଲ ଦେଖିବା, ମୁଁ ଭାବୁଛି ତୁମେ କରିପାରିବ। ତାହେଲେ କ'ଣ ହେବ? Sunita is a good girl. ତୁମେ ଆରେଞ୍ଜ କରିବା ଶିଖିଛ ନିଶ୍ଚିତ ଭାବେ, ଷ୍ଟାଣ୍ଡାର୍ଡ଼ 5ରେ ତୁମେମାନେ ପଢ଼ିଲଣି, ତେଣୁ ତୁମେ କରିପାରିବ। ସେକେଣ୍ଡ ସେମିତି କରିବ, ଫ୍ରେଣ୍ଡ ମାଇ is ହି। ମାନେ କ'ଣ? ଏଠି ମୁଖ୍ୟ ବ୍ୟକ୍ତି କିଏ, ଯାହାକୁ କି ଆମେ ସବଜେକ୍ଟକୁ, ଆମେ ତ ପରବର୍ତ୍ତୀ ଚାପ୍ଟର୍ସରେ ମଧ୍ୟ ଆମେ ତାକୁ ପଢ଼ିବା, ବଟ୍ ଏଠାରେ କିଏ ହେବ? He is my friend, isn't it? ତୁମେମାନେ କରିପାରିବ। ଏବଂ ନେକ୍ସଟ ଦେଖିବା ଆମେ, life you do where, right? ଏଠି କ'ଣ କହିଛନ୍ତି ତାହେଲେ? କେହି ଜଣେ ପଚାରିଛନ୍ତି, ତୁମେ କେଉଁଠାରେ ରୁହ? Where do you live, right? Question ନା ସେଣ୍ଟେନ୍ସ ନମ୍ବର 4 କ'ଣ ହେବ? A please seat take, please take a seat, ଏହା ହେବ ନାହିଁ କି? ନିଶ୍ଚିତ ଭାବେ। ତ well am not I. କେହି ଜଣେ କହୁଛନ୍ତି ମୁଁ ଅସୁସ୍ଥ ଅଛି ବା ମୁଁ ଠିକ୍ ନୁହଁ, ଠିକ୍ ନାହିଁ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ, ଏହା କହୁଛନ୍ତି। I am not well, I am not well. Exactly ସେଇ ସେଣ୍ଟେନ୍ସ ଗୁଡ଼ାକୁ ଦେଖ, ରିଆରେଞ୍ଜ କରିକି ଏଠାରେ ଦିଆହେଇଛି। Sunita is a good girl, he is my friend, where do you live, please take a seat, I am not a well. Already ଆମେ ଡିସ୍କସନ୍ କରିସାରିଲେଣି। ପିଲାମାନେ, ଗ୍ରାମାରକୁ ଯେତେ କ୍ୱିକଲି କଭର୍ କରିପାରିବ ନା, ସେତେ ଭଲ। ମୁଁ ତୁମମାନଙ୍କୁ ବୁଝାଉଛି, ତେଣୁ ଟିକେ ପଜ୍ ନେଇକି ମୁଁ ତୁମକୁ ବୁଝାଉଛି। ତେଣୁ ତୁମେ ଯେତେବେଳେ ବି ଏ ଭିଡ଼ିଓଟି ଦେଖିବ, ଆଉ କ୍ୱିକଲି କଭର୍ କରିବା ପାଇଁ ଚେଷ୍ଟା କରିବ। ଆଉ ଯାହା ବି ଡେସ୍କ୍ରିପସନ୍ ଦିଆହେଇଛି, ତା ଅପେକ୍ଷା ତୁମେ ଯଦି ଏକ୍ଜାମ୍ପଲ୍କୁ ବୁଝିଯିବ, ତାହେଲେ ଗ୍ରାମାର ଯେକୌଣସି ବି କମ୍ପୋଜିସନ୍ ରହିବ, ତାକୁ ବହୁତ ଭଲ ଭାବେ ବୁଝିପାରିବ। ତାହେଲେ ଏଠି ଆମେ ଦେଖିବା, ଏଇ ଯେଉଁ ବ୍ଲୁ ଲାଇନ୍ସ ଦିଆହେଇଛି, ସେ ବ୍ଲୁ ଲାଇନ୍ସ ଦୁଇଟା ଲାଇନ୍ ଅଛି, ତାକୁ ଆମେ ପଢ଼ିବା। When a group of words is arranged in a proper order, ଯେତେବେଳେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନେ ଅନେକ ଗୁଡ଼ିଏ ୱାର୍ଡ଼ସ୍ ଥିବେ, ରାଇଟ୍, ଏବଂ ତାକୁ ଆରେଞ୍ଜ କରାହେଇଥିବ ବା ସଜା ହେଇଥିବ ପ୍ରପର୍ ଅର୍ଡ଼ର, ପ୍ରପର୍ ଅର୍ଡ଼ରରେ ସଜା ହେଇଥିବ, right, which gives a proper meaning, ଏବଂ ତା'ର ଗୋଟେ କ'ଣ ଆସୁଥିବ, ଭଲ ଅର୍ଥ ବି ଆସୁଥିବ, it is called a sentence. ଏହାକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। ତ ତୁମେ ନିଜର ବି ଡେଫିନେସନ୍ ତୁମେମାନେ ଫ୍ରେମ୍ କରିପାରିବ, କିଛି ଅସୁବିଧା ନାହିଁ। A group of words arranged in a proper order which gives a clear meaning is known as a sentence. ବୁଝିହେଲା? You see, some more examples of rearrangement of words are given below. ପିଲାମାନେ ଦେଖ, ଏଠାରେ କ'ଣ କରିବାକୁ ଆମକୁ ଦିଆହେଇଛି? ରିଆରେଞ୍ଜ କରିବାକୁ ଦିଆହେଇଛି କିଛି ୱାର୍ଡ଼ସ୍। ଏଠାରେ ସେ ପାଞ୍ଚଟି ସେଣ୍ଟେନ୍ସ ଆମକୁ ଫ୍ରେମ୍ କରିବା ପାଇଁ କହିଛନ୍ତି। ଦେଖିବା, Simla came from I yesterday. ପିଲାମାନେ ଜାଣିପାରୁଛ, Shimla is a hill station. Hill station ଗୋଟେ ଅଛି ନା ଆମ ସିମଲା, ରାଇଟ୍? ତ ଏଠି ସିମଲା ହେଉଛି ପ୍ଲେସ୍, ତାହେଲେ ମୁଖ୍ୟ କିଏ? ଆଇ ମାନେ ମୁଁ, ରାଇଟ୍? ତ ତୁମେ କରିପାରିବ, I came from Shimla yesterday, ହେଇପାରିବ ନା ସେଣ୍ଟେନ୍ସ? ରାଇଟ୍। ସୋ ଏମିତି ଆଉ ଚାରି ଗୋଟି ସେଣ୍ଟେନ୍ସ ମଧ୍ୟ ତୁମ ସାମ୍ନାରେ ଅଛି, ତାକୁ ତୁମେମାନେ କରିନେବ, ରାଇଟ୍? ଏବଂ ତା'ର କରେକ୍ଟ କ'ଣ ହେବ ମଧ୍ୟ ଏଠାରେ ଦିଆହେଇଛି, ମୁଁ ସେଠାକୁ ଆସୁନି। ଆମେ ଦେଖିବା ତାପରେ ଦିଆହେଇଛି ଯେଉଁ ରେଡ଼୍ ଲାଇନ୍, ତାକୁ ଦେଖ ବହି କେମିତି କ୍ୱିକ୍ କଭରେଜ୍ କରିବ ନା, ମୁଁ ତାର ଷ୍ଟ୍ରାଟେଜି ପିଲାମାନେ ତୁମମାନଙ୍କୁ ବତାଉଛି, ରାଇଟ୍? ଏଠି ଲାଇନ୍ ବାଇ ଲାଇନ୍ ପଢ଼ିବା କୌଣସି ଆବଶ୍ୟକତା ନାହିଁ, ବା ତୁମେମାନେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହିଁବ, ତାହେଲେ ଏଇ ଏକ୍ଜାମ୍ପଲ୍ସ ଯେତେ ଦେଇଛି ତୁମେମାନେ ପ୍ରାକ୍ଟିସ୍ କରିପାରିବ, ରାଇଟ୍? ଦେଖିବା ଏଠାରେ କ'ଣ ଦେଇଛି। There are some rules for the formation of sentences as given below. ପିଲାମାନେ, ଏଠାରେ କିଛି ରୁଲ୍ସ ବା ଗାଇଡ଼ଲାଇନ୍ସ ଦେଇଛନ୍ତି କି ଫର୍ମେସନ୍, ଫର୍ମେସନ୍ ମାନେ କ'ଣ? ତିଆରି କରିବା। କେମିତି ତିଆରି କରିବା ସେଣ୍ଟେନ୍ସେସ୍, କାହାକୁ ବାକ୍ୟ କେମିତି ତିଆରି କରିବା, ତା ବିଷୟରେ କିଛି ରୁଲ୍ସ ଦେଇଛି। ତମ ଲେବୁଲର ଏବଂ ଷ୍ଟାଣ୍ଡାର୍ଡ଼ 5 ଲେବୁଲର କିଛି ରୁଲ୍ସ ଏଠାରେ ଦିଆହେଇଛି। ପିଲାମାନେ, ମୁଁ ଯେତେବେଳେ ୟୁନିଭର୍ସାଲ କ୍ଲାସେସ୍ କରୁଛି ଆଉ ତାର ମଧ୍ୟ ସ୍ପେଶାଲ ଆଡ଼ଭାନ୍ସଡ ଇଂଲିଶର ଭିଡ଼ିଓ ସିରିଜ୍ ମଧ୍ୟ ରହୁଛି। ଯଦି ଅଧିକ ଜାଣିବା ପାଇଁ ଚାହିଁବ, ଅଧିକ ରୁଲ୍ସ ବିଷୟରେ ଜାଣିବା ପାଇଁ ଚାହିଁବ, ତାହେଲେ ସେ ଭିଡ଼ିଓଜକୁ ମଧ୍ୟ ତୁମେ ତୁମ ଲିଜର ଟାଇମ୍ରେ ୱାଚ୍ କରିନେବ। ଇଂଲିଶ ବିଷୟରେ ଯେତେ ଜ୍ଞାନ ଆହରଣ କରିବ, ଯେତେ ଭଲ ଭଲ ରୁଲ୍ସ ଗାଇଡ଼ଲାଇନ୍ ସବୁ ତୁମେମାନେ ଆଉ ଶିଖିପାରିବ, ଶିଖିଯିବା ଉଚିତ। ଟାଇମ୍ ପାସ୍ ତ ତୁମେ ଏଇଥିରେ କରିବା ଉଚିତ, ବୁଝିହେଲା? ତୁମେମାନେ ବେକାର ଜିନିଷ ଉପରେ ମୋବାଇଲ ଧରିକି ବେଶୀ ସମୟ ଦେଇଦେଉଛ, କିନ୍ତୁ ମୁଁ ତୁମମାନଙ୍କୁ କହିବି, ତୁମେମାନେ ଇଂଲିଶ ନଲେଜ ଯେତେ ଡେଭଲପ୍ କରିପାରିବ ନା, ତୁମ ଜୀବନରେ ସେତେ ଫାଇଦା ତୁମେମାନେ ପାଇପାରିବ। ଠିକ୍ ଅଛି? ତ ଏଠି ତୁମ କ୍ଲାସ୍ରେ କ'ଣ ରୁଲ୍ସ ଦେଇଛି ଦେଖିଦେବା। Number 1, a sentence always begins with a capital letter. ତୁମେ ପିଲାମାନେ ଜାଣିଛ, ଏହା ତୁମକୁ ଆଉ ଶିଖେଇବା ଦରକାର ନାହିଁ ଯେ ଯେତେବେଳେ କୌଣସି ସେଣ୍ଟେନ୍ସକୁ ଆମେ ଆରମ୍ଭ କରୁଛୁ ଲେଖିବା, ତ ପ୍ରଥମ ଲେଟର୍ କ'ଣ ହେବା ଦରକାର? କ୍ୟାପିଟାଲ ଲେଟର୍ ହେବା ଦରକାର, ତୁମେ ଜାଣିଛ, ରାଇଟ୍? ନମ୍ବର 2ରେ ସେ କ'ଣ କହିଛନ୍ତି? A sentence always ends with a full stop or question mark or a sign of exclamation. ତାହେଲେ ଆମେ ଯେତେବେଳେ ବି ସେଣ୍ଟେନ୍ସ ଲେଖୁଛୁ, ଶେଷ ଯେତେବେଳେ ହେଉଛି ଆମେ ଫୁଲ୍ ଷ୍ଟପ୍ ଦେଉ, ଏହା ମଧ୍ୟ ଜାଣିଛ। ବା ଯଦି ସେ କ୍ୱେଶ୍ଚନ୍ ହେଇଥିବ, ତାହେଲେ ଆମେ କ'ଣ ଦେବା? କ୍ୱେଶ୍ଚନ୍ ମାର୍କଟେ ଦେବା। ବା ଯଦି ସେ ଏକ୍ସକ୍ଲାମେଟୋରୀ ରିମାର୍କ ହେଇଥିବ ବା ବିସ୍ମୟ ସୂଚକ କୌଣସି ଭାବନାକୁ ଆମେ ବ୍ୟକ୍ତ କରିଥିବା, ତାହେଲେ ସେଠି ଆମେ କ'ଣ ଦେବା? ବିସ୍ମୟ ସୂଚକ ଚିହ୍ନ ନିଶ୍ଚିନ୍ତ ଭାବେ ଦେବା। ତ ସେଇ ଦୁଇଟା ରୁଲ୍ସ ତୁମର ଏଠି ଦିଆହେଇଛି। ଏକ୍ଜାମ୍ପଲ୍ ମଧ୍ୟ ସେ ଦେଇଦେଇଛନ୍ତି। କ'ଣ ଦେଖ, Ashoka was a great king. ଆମେ ଜାଣିଛୁ ଅଶୋକ, ସମ୍ରାଟ ଅଶୋକ ବହୁତ ମହାନ ରାଜା ଜଣେ ଥିଲେ। ଗ୍ରେଟ୍ ମାନେ କ'ଣ? ମହାନ, ରାଇଟ୍? ତ ସେଠି ଆମେ କ'ଣ, this is a statement, so we have put a full stop ଦିଆହେଇଛି ପିଲାମାନେ। ଓକେ, ନେକ୍ସଟ ଦେଖ, where are you going? ତୁମେ କେଉଁଠିକି ଯାଉଛ? ଇଏ ଗୋଟେ କ୍ୱେଶ୍ଚିନ୍ କି ନୁହଁ? ୟେସ୍। ତାହେଲେ ମୋର ବୁଝେଇବା ଆବଶ୍ୟକ ନାହିଁ। ସେମିତି what a big city Kolkata is. Kolkata କେତେ ବଡ଼ ସହରଟି। ଇଏ ମଧ୍ୟ କ'ଣ? ଇଏ ଗୋଟେ ବିସ୍ମୟ ସୂଚକ ବାକ୍ୟ, କାରଣ ଆମେ ଟିକେ ଆଶ୍ଚର୍ଯ୍ୟ ହେଇକି କହୁଛୁ, ରାଇଟ୍? ସେମିତି we must respect our elders. This is also a simple declarative sentence. ଆମେ ସିମ୍ପଲ୍ ଷ୍ଟେଟମେଣ୍ଟ ଦେଉଛୁ, ତେଣୁ ଏଠି କ'ଣ ରହିବ? ଫୁଲ୍ ଷ୍ଟପ୍। ସେମିତି is she your friend? ସିଏ ତୁମର ସାଙ୍ଗ କି ବୋଲି କେହି ଜଣେ ପଚାରୁଛନ୍ତି, କ୍ୱେଶ୍ଚନ୍, ତ question mark. May God bless you. May God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ। କେହି ଜଣେ ଶୁଭ କାମନା କରୁଛନ୍ତି ଏବଂ ସେଠାରେ ମଧ୍ୟ କ'ଣ Accordingly we have put the exclamatory mark. ପିଲାମାନେ, it's your activity time. Activity ଟାଇମ୍କୁ ମୁଁ ବହୁତ କ୍ୱିକ୍ କଭର୍ କରିବି, କାରଣ ତୁମେମାନେ ଜାଣିସାରିଲଣି, ସେଣ୍ଟେନ୍ସର ରୁଲ୍ସ ବି ଜାଣିସାରିଲଣି, ସେଣ୍ଟେନ୍ସକୁ କେମିତି ରିଆରେଞ୍ଜ କରିକି ପୁରା କମ୍ପ୍ଲିଟ୍ କରିବ ତାହା ମଧ୍ୟ ଜାଣିସାରିଲଣି। ଏବେ ଦେଖିଦେବା ତାହେଲେ କ'ଣ ଅଛି। ଏଠି ମଧ୍ୟ କ'ଣ କହିଛି ଦେଖ କ୍ୱେଶ୍ଚନରେ, "Rearrange the following group of words." ଏଠି କିଛି ୱାର୍ଡ଼ସ୍ ଦେଇଛି, ତାକୁ ଆମେ ଆରେଞ୍ଜ କରିକି କ'ଣ କରିବା? ଟୁ ଫର୍ମ ମିନିଂଫୁଲ୍ ସେଣ୍ଟେନ୍ସେସ୍, ମାନେ ଯାହାର ଅର୍ଥ ସମ୍ପୂର୍ଣ୍ଣ ହେଉଥିବ ସେଇଭଳିଆ ଗୋଟେ ବାକ୍ୟ ଆମେ ତିଆରି କରିବା ୟୁଜିଂ କ୍ୟାପିଟାଲ ଲେଟର୍ସ। ଆମେ କ'ଣ କାହା ଉପରେ ଧ୍ୟାନ ଦେବା ଯେ ସେଣ୍ଟେନ୍ସ ଆରମ୍ଭରୁ କ'ଣ ଲେଖିବା? ମୁଁ କହିଦେଇଛି କ୍ୟାପିଟାଲ ଲେଟର। ଆଉ କ'ଣ? ପଙ୍କ୍ଚୁଏସନ୍। ପଙ୍କ୍ଚୁଏସନ୍ ମାନେ କ'ଣ? କେଉଁ ମାର୍କ ଲାଗିବ? ଫୁଲ୍ ଷ୍ଟପ୍ ଲାଗିବ ନା କ୍ୱେଶ୍ଚିନ୍ ମାର୍କ ନା ଏକ୍ସକ୍ଲାମେଟରୀ ମାର୍କ ଲାଗିବ? ଯେଉଁ ମାର୍କ ଲାଗିବ ତାକୁ ଲଗେଇକି କମ୍ପ୍ଲିଟ୍ କରିକି ଲେଖ ବୋଲି କହିଛନ୍ତି। ଦେଖ ତାହେଲେ ଏଠି ଦେଇଛି "Beautiful the are flowers." Very nice. ତ କିଏ ମୁଖ୍ୟ ଏଠି? Flowers. The flowers are beautiful ହେବ ନା? ନିଶ୍ଚିତ ଭାବେ। ଆମେ କ'ଣ କହୁଛୁ? ଫୁଲ ଗୁଡ଼ିକ ସୁନ୍ଦର ଅଟନ୍ତି, right? The flowers are beautiful is the answer. Now you see question number 2. I go to Mumbai tomorrow. Shall, shall ଅଛି। ପିଲାମାନେ, ଟେନ୍ସ ଯେତେବେଳେ ପଢ଼ିବା, ମୁଁ ତୁମମାନଙ୍କୁ କହିଛି ଅକ୍ସିଲାରିଜ୍ କେମିତି ଆମେ ବ୍ୟବହାର କରିକି ସେଣ୍ଟେନ୍ସକୁ କରିବା। ତେଣୁ ଏଠାରେ ମୁଁ ତ ଆଉ ଟେନ୍ସ ବିଷୟରେ ତୁମମାନଙ୍କୁ କହିବିନି, ବଟ୍ ତୁମେ ଦେଖିକି ବି କହିପାରିବ ଏଇ ସେଣ୍ଟେନ୍ସର କ'ଣ ହେଇପାରିବ ପ୍ରପର୍ ଅର୍ଡ଼ରଟା ଗ୍ରୁପ୍ ଅଫ୍ ୱାର୍ଡ଼ସର 2 ନମ୍ବରରେ, ରାଇଟ୍? କ'ଣ ହେବ ତାହେଲେ? I shall go to Mumbai tomorrow ହେବ ନା? ୟେସ୍। ଭଲ ଭାବେ ଟିକେ ଦେଖିନେବ। ଏଠି କ'ଣ ହେବ? ଫ୍ୟୁଚର୍ ସିମ୍ପଲ୍ରେ ଟେନ୍ସରେ ଅଛି ଏ ସେଣ୍ଟେନ୍ସଟା। ତେଣୁ ଇଏ ହେବ I shall go to Mumbai tomorrow. ଆସନ୍ତାକାଲି ମୁଁ କେଉଁଠିକି ଯିବି? ମୁମ୍ବାଇ ଯିବି। Question number 3. Live Meena does where. ଏଠି ହ୍ୱେୟାର ଦେଲା ମାନେ କ'ଣଟା ହେଇଥିବ? କ୍ୱେଶ୍ଚନ୍ ହେଇଥିବ। ତ କ'ଣ ହେବ ତାହେଲେ? ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ସେଣ୍ଟେନ୍ସ। ଏ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତ ଆମେ କ'ଣ କରିବା? ଏ ଥାର୍ଡ଼ ପର୍ସନରେ ମଧ୍ୟ ଅଛି। ମୀନା କେଉଁଥିରେ? ଥାର୍ଡ଼ ପର୍ସନରେ ଆସିବ। ଏବଂ ଥାର୍ଡ଼ ପର୍ସନ୍ ପାଖରେ ଆମେ ଭର୍ବ ପାଖରେ କ'ଣ ଲଗାଉ? ସିମ୍ପଲ୍ ଷ୍ଟେଟମେଣ୍ଟରେ ଏସ୍ ବାଇ ଇଏସ୍ ଲଗାଉ। ବଟ୍ ଯେତେବେଳେ କ୍ୱେଶ୍ଚନ୍ କରିବା, କେଉଁଠୁ ଷ୍ଟାର୍ଟ ହେବ? ଡଜ୍ରୁ ଷ୍ଟାର୍ଟ ହେବ। ତାହେଲେ ତ ପାଇଗଲ ତୁମେ। Where does Meena live? ଆଉ କ'ଣ ଦେବା? କ୍ୱେଶ୍ଚନ୍ ମାର୍କଟା ଆମେ ଲଗେଇବା, punctuation, right? So where does Meena live is the answer. Now come to question number 4. Born February was I in. ମାନେ ବର୍ନ ମାନେ କେହି ଜଣେ ତାଙ୍କର ଜନ୍ମ କଥା ଏଠି କହୁଛନ୍ତି। ତ କ'ଣ ହେବ? ଆଇ ଅଛି, ଆଇ ମାନେ ମୁଖ୍ୟ ସବଜେକ୍ଟ ହେବ। କ'ଣ? I was born in February. ମୁଁ ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଛି। ବୁଝିହେଲା? Okay, now come to question number 5. Met yesterday he me. ମାନେ କେହି ଜଣେ ଏଠି କାହାକୁ ମେଟ୍ କରିଛନ୍ତି। ମିଟ୍ରୁ ମେଟ୍ ହୁଏ, ତ ପାଷ୍ଟ ଟେନ୍ସରେ ଅଛି। ବୁଝିହେଲା? So he met me yesterday. ଗତକାଲି ସିଏ ମୋତେ ଭେଟିଲେ। ବୁଝିହେଲା? Okay, question number 6. Delicious mangoes these are. Delicious ମାନେ ଅତି ସ୍ୱାଦିଷ୍ଟ। ତାହେଲେ ତୁମେମାନେ ଜାଣିସାରିଲଣି ସେଣ୍ଟେନ୍ସ କ'ଣ ହେବ। These mangoes are delicious is the answer. Come to question number 7. Shine the sky in stars the. ତାହେଲେ କ'ଣ ହେବ? ଏଠି ଷ୍ଟାର ମାନଙ୍କ ବିଷୟରେ କହିଛି। ତ ଷ୍ଟାର ମାନେ କ'ଣ କରନ୍ତି? ସାଇନ୍ କରନ୍ତି। କେଉଁଠି? ଆକାଶରେ। ସରିଗଲା କଥା। ତାହେଲେ କ'ଣ ହେବ? The stars shine in the sky is the answer. ବୁଝିହେଲା? Come to question number 8. Truth the always speak one should. ଇଏ ଗୋଟେ ଉପଦେଶ। Should ଅଛି ମାନେ କ'ଣ? ଉପଦେଶ। ଉପଦେଶ ମାନେ ଉଚିତ, ରାଇଟ୍? କ'ଣ ତାହେଲେ? ସ୍ପିକ୍ ମାନେ କହିବା ଉଚିତ। କ'ଣ? ଟ୍ରୁଥ୍ ମାନେ ସତ୍ୟ। ତାହେଲେ ଜାଣିସାରିଲାଣି, ଜଣେ ସବୁବେଳେ ସତ୍ୟ କହିବା ଉଚିତ ବା one should always speak the truth. ବୁଝିହେଲା? This is the answer. One should always speak the truth. Come to question number 9. Planet called is the blue earth the. ତାହେଲେ କ'ଣ, କାହା ବିଷୟରେ ଏଠି କୁହାହେଇଛି? ଆର୍ଥ ବିଷୟରେ କୁହାହେଇଛି। The earth is called, right, the blue planet. ଦୁଇଟା ଦ ଅଛି ପିଲାମାନେ, ଏଠି ଜାଣିବ ନା, ଆର୍ଥ ପୂର୍ବରୁ କ'ଣ ଲାଗିବ? ଆର୍ଟିକଲ ଦ ଲାଗିବ। The earth is called the blue planet. କ'ଣ କହୁଛୁ ଆମେ ତାକୁ? ବ୍ଲୁ ପ୍ଲାନେଟ୍ ବୋଲି କହୁ ଆର୍ଥକୁ। ତୁମେ ଜିଓଗ୍ରାଫିରେ ମଧ୍ୟ ପଢ଼ିନ? ପଢ଼ିଛ, right? So the answer will be the earth is called The blue planet, right? Come to question number 10. Bird peacock national is our. ତୁମେମାନେ ଜାଣିସାରିବଣି ଏଇ ୱାର୍ଡ଼ସର କେମିତି ଫ୍ରେମ୍ କରାଯିବ ସେଣ୍ଟେନ୍ସ, ରାଇଟ୍? କ'ଣ ହେବ ତାହେଲେ? Peacock is our national bird. This is the answer, right? ପିଲାମାନେ, ଏବେ ଦେଖିବା ଫ୍ରେଜ୍ କାହାକୁ କହନ୍ତି। ଦ ଫ୍ରେଜ୍ ବିଷୟରେ ଦେଇଛି। ଦେଖ, ଏ ତଳେ ଦିଆହେଇଛି, ପାଞ୍ଚଟି ଫ୍ରେଜ୍ ଦିଆହେଇଛି, ତା ବିଷୟରେ ଦେଖ। On the table, in the east, the new teacher, barked continuously, are brothers. ଆଚ୍ଛା ପିଲାମାନେ, ଗୋଟେ ଜିନିଷ ଲକ୍ଷ୍ୟ କରି କହିଲ, ଏଇ ଯେଉଁ ଫ୍ରେଜ୍ ଦିଆହେଇଛି ବା କିଛି ୱାର୍ଡ଼ସକୁ ନେଇକି ଗୋଟେ ଫ୍ରେଜ୍ ତିଆରି କରାହେଇଛି, ଅନ୍ the table, ଏହା ମାନେ କିଛି ବୁଝିପାରୁଛ? କମ୍ପ୍ଲିଟ୍ ତୁମକୁ ବୁଝିପାରୁଛ କିଛି? ଅନ୍ the table ମାନେ ଟେବୁଲ୍ ଉପରେ। କ'ଣ ଟେବୁଲ୍ ଉପରେ? ନାଚୁଛି ଜଣେ ନା ବସିଛି ଜଣେ ନା କ'ଣ ରଖାହେଇଛି ନା କ'ଣ? କିଛି କମ୍ପ୍ଲିଟ୍ ସେନ୍ସ ଆସୁଛି? ଆସୁନି। ତେଣୁ ପିଲାମାନେ, ଫ୍ରେଜ୍ କାହାକୁ କହିବା? ଗୋଟେ ସାଧାରଣ କଥା ଯେ ସମ୍ ୱାର୍ଡ଼ସ୍, କିଛି ୱାର୍ଡ଼ସ୍ ଥିବେ ଏବଂ ଯାହା କମ୍ପ୍ଲିଟ୍ ମିନିଂ ଦେଉନଥିବ, ପାର୍ସିଆଲ ମିନିଂ ଦେଉଥିବ, ତାହେଲେ ତାକୁ ଆମେ ଫ୍ରେଜ୍ କହିବା। ତାହେଲେ କ'ଣ କୁହାହେଇଛି ଦେଖ। Each group of words written above, ଏଠାରେ ଯେଉଁ ୱାର୍ଡ଼ସ୍ ଲେଖା ହେଇଛି, gives us some hint, କିଛି ହିଣ୍ଟ ଦେଉଛି ବା କ୍ଲୁ ଦେଉଛି, ବୁଝିଲା? But not the complete information. ପୁରା ଇନଫର୍ମେସନ୍ ଆମେ ପାଉଛୁ କି? ପୁରା ସୂଚନା ପାଉଛୁ କି? କିଛି ସୂଚନା ସେ ଦେଉଛି, ବଟ୍ ପୁରା ସୂଚନା ଆମେ ପାଉନୁ, right? It give some idea of place. ଏହା ଆମକୁ କିଛି ଗୋଟେ ଧାରଣା ଦେଇଥାଏ। ଆଇଡ଼ିଆ ମାନେ କ'ଣ? ଧାରଣା ଦିଏ। କାହା ବିଷୟରେ? Time, place and action. Place ମାନେ କ'ଣ? ସ୍ଥାନ। ମ୍ୟାନର୍ ମାନେ କିପରି ଭାବେ, ବୁଝିଲା? Such group of words are called phrase. ତ ମୁଁ ଆଗରୁ କହିଛି ଯେ ଏଇ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଗୁଡ଼ାକୁ ଆମେ କ'ଣ କହିବା? ଫ୍ରେଜ୍ କହିବା। ଯାହାର କମ୍ପ୍ଲିଟ୍ ମିନିଂ ନଥିବ, ବଟ୍ କିଛି ସୂଚନା ନିଶ୍ଚିତ ଭାବେ, ହିଣ୍ଟସ୍ କିଛି ଆମକୁ ମିଳୁଥିବ, ତାହେଲେ ତାଙ୍କୁ ଆମେ କ'ଣ କହିବା? ଫ୍ରେଜ୍ କହିବା। ତାହେଲେ ଆସିବା ନେକ୍ସଟ ପେଜ୍କୁ ପଳେଇ ଆସ। ଦେଖ, here activity time once again we are getting. ଆମେ ପାଇଲୁ ଆଉ ଥରେ activity time, right? Write P for the phrase. ଯିଏ ଫ୍ରେଜ୍ ତାକୁ ଆମେ ପି ଲେଖିବା and S for the sentence. Very simple. ଆଉ ଯେଉଁଟା ଗୋଟେ ସେଣ୍ଟେନ୍ସ ଆମକୁ ମିନିଂ ମିଳୁଥିବ, ତା ଏଗେନଷ୍ଟ ଆମେ କ'ଣ ଲେଖିବା? ଏସ୍ ଲେଖିବା। Use proper punctuation marks where required. ଯେଉଁଠି ଦରକାର ହେବ ପ୍ରପର୍ ପଙ୍କ୍ଚୁଏସନ୍ ମାନେ ଫୁଲ୍ ଷ୍ଟପ୍, କ୍ୱେଶ୍ଚିନ୍ ମାର୍କ ବା ଏକ୍ସକ୍ଲାମେଟରୀ ମାର୍କ ଯେଉଁଠି ଦରକାର ହେଉଥିବ, ଆମେ ସେଠି ବ୍ୟବହାର କରିବା। ଦେଖ, ପ୍ରଥମ ଦୁଇଟା ତୁମ ପାଇଁ କରିଦିଆହେଇଛି। ଦେଖ, on the road, what is this? On the road ମାନେ ଆମେ କିଛି ଜାଣିପାରୁଛୁ? କମ୍ପ୍ଲିଟ୍ ସେନ୍ସ ନୁହଁ। ରାସ୍ତା ଉପରେ କ'ଣ ପାଉନୁ। ତେଣୁ ସେ କ'ଣ ହେବ? Phrase. The sun rises in the east, very nice. ତ ଇଏ କ'ଣ ହେବ? The sun rises in the east, ହଁ, ନିଶ୍ଚିତ ଭାବେ ସନ୍ କେଉଁଠି ଉଦୟ ହୁଅନ୍ତି? ଇଷ୍ଟରେ ବା ପୂର୍ବ ଦିଗରେ। ତ ତାକୁ ଆମେ କ'ଣ? That is a sentence. ତ ତେଣୁ ଏସ୍ ଲେଖିଲା। ଲିଭ୍ଡ ହାପିଲି, ଏଠି କମ୍ପ୍ଲିଟଲି ସେନ୍ସ ପାଉଛ? ପାଉନ। କ'ଣ ପାଇଁ? ଖୁସିରେ ରୁହନ୍ତି। କିଏ, କାହା ବିଷୟରେ କୁହାଯାଇଛି ଜଣାପଡ଼ୁଛି? No. That's why this is a phrase ବା ଆମେ ପି ଲେଖିବା। ଦେନ୍ ଡାନ୍ସିଂ ଗାର୍ଲ। ଆରେ, ଡାନ୍ସିଂ ଗାର୍ଲ, ଝିଅଟି ନାଚେ ବା ନାଚୁଣୀ ବୋଲି ଯେଉଁଟାକୁ ତୁମେମାନେ କୁହ, ରାଇଟ୍? ତାମାନେ କିଏ, କାହା ବିଷୟରେ କହି ଜାଣିପାରୁଛ ନା? ତ କ'ଣ ହେବ? ଇଏ ହେବ କ'ଣ? Phrase. Then come to question number 5. Suhani has a beautiful doll. କାହାର ବ୍ୟୁଟିଫୁଲ୍ ଡଲ୍ ଅଛି? ସୁହାନୀର। ତେଣୁ ଆମେ କମ୍ପ୍ଲିଟ୍ ସେନ୍ସ ପାଇଲେ ନା? Yes. So this is a sentence. S ଲେଖିବା। Then come to 6. Anup wept. Anup କାନ୍ଦିଲା। କିଏ କାନ୍ଦିଲା? ଅନୁପ। ତେଣୁ ଆମେ କମ୍ପ୍ଲିଟ୍ ସେନ୍ସ ମିଳୁଛି। ତେଣୁ ଦୁଇଟା ୱାର୍ଡ଼ସ୍ ଥିଲେ ମଧ୍ୟ ଏଇ ସେଣ୍ଟେନ୍ସରେ this is a sentence. She got up at 8 in the morning. ସେ ସକାଳ 8ଟା ବେଳକୁ ଉଠିଲା। ଗଟ୍ ଅପ୍ ମାନେ କ'ଣ? ବିଛଣା ତ୍ୟାଗ କରିବା। ତ ଇଏ ମଧ୍ୟ ଆମେ କମ୍ପ୍ଲିଟ୍ ସେନ୍ସ ପାଇଲୁ। ତ ଇଏ ମଧ୍ୟ କ'ଣ ହେବ? S. Barking dog seldom bite. ଇଏ ଗୋଟେ କ'ଣ ତୁମର ପ୍ରୋଭର୍ବ ୟାକୁ କୁହାଯାଏ, ରାଇଟ୍? ପ୍ରୋଭର୍ବ, ଇଂରାଜୀରେ ୟାକୁ କ'ଣ କୁହାଯାଏ? ପ୍ରୋଭର୍ବ ମାନେ ଭୋକିଲା କୁକୁର କାମୁଡ଼େ ନାହିଁ। Exactly this sentence is also giving us the complete meaning. So complete meaning ଆମେ ପାଉଛୁ, ତେଣୁ ୟାକୁ ମଧ୍ୟ ଆମେ କ'ଣ ଲେଖିବା? ସେଣ୍ଟେନ୍ସ ଲେଖିବା, S. Come to activity time B. Rewrite the following sentence. ଏଇ ଫଲୋଇଂ ସେଣ୍ଟେନ୍ସ ଯେଉଁ ଦିଆହେଇଛି ତଳେ, using proper punctuation mark. Proper punctuation mark ଏଠି ବ୍ୟବହାର କରିକି ତୁମେମାନେ ଲେଖିବ। କ'ଣ ହେବ ତାହେଲେ ପିଲାମାନେ? Our team won the match. ଏଠି ପଙ୍କ୍ଚୁଏସନ୍ କିଛି ପ୍ରୋବ୍ଲେମ୍ ଅଛି କି? ହଁ, ସେଣ୍ଟେନ୍ସ ଆରମ୍ଭ ହେଲା ବେଳେ କ୍ୟାପିଟାଲ ଲେଟର୍ ହେବ ନା? ହେବ। ତାକୁ କ୍ୟାପିଟାଲ କରିକି ଲେଖିଦେବ ଆଉ ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେଇଦେବ। ଫୁଲ୍ ଷ୍ଟପ୍ ଅଛି, right? Okay. 2. Did you write this letter? ତୁମେ ଏଇ ପତ୍ରଟି ଲେଖିଛ କି? ଲେଟର୍ଟି ଲେଖିଲ କି? Did ଅଛି ମାନେ କ'ଣ? ଇଏ ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି ନା? ତୁମେ ଏ ଲେଟର୍ ଲେଖିଲ କି ବା ଲେଖିଛ କି, କେଇ ଜଣ କ୍ୱେଶ୍ଚନ୍ କରୁଛନ୍ତି। ତ ସେଠି କ'ଣ ହେବ? ସେଣ୍ଟେନ୍ସ ଆରମ୍ଭରୁ ଆମେ କ'ଣ ଲେଖିବା? କ୍ୟାପିଟାଲ ଡି ଏବଂ This is a question, so ଆମେ ଫୁଲ୍ ଷ୍ଟପ୍କୁ ହଟେଇକି କ'ଣ ଲେଖିବା? କ୍ୱେଶ୍ଚନ୍ ମାର୍କ। ବୁଝିଗଲା? ବା ଇଣ୍ଟେରୋଗେଟିଭ୍ ମାର୍କ ଆମେ ଏଠି ଲଗେଇବା। So question number 3, a stitch in time saves nine. So sentence ଆରମ୍ଭରୁ କ୍ୟାପିଟାଲ ଲେଟର ଏ ରହିବ ଏବଂ a stitch in time saves nine, this is also a proverb. ଏହା ମଧ୍ୟ ଗୋଟେ ପ୍ରୋଭର୍ବ, ତେଣୁ ଫୁଲ୍ ଷ୍ଟପ୍ ଲାଗିବା ସ୍ୱାଭାବିକ, ଠିକ୍ ଅଛି, ରାଇଟ୍? ଏ କୁ କ୍ୟାପିଟାଲ କରିଦେବ। Now question 4, Mars is also called the red planet. ମଙ୍ଗଳ ଗ୍ରହକୁ କ'ଣ କୁହାଯାଏ ଯେ ନାଲି ଗ୍ରହ ବୋଲି କୁହାଯାଏ। ରେଡ୍ ପ୍ଲାନେଟ୍ ବୋଲି ଆମେ କାହାକୁ କହୁ? ମଙ୍ଗଳ ଗ୍ରହକୁ କହୁ, ରାଇଟ୍? ତେଣୁ ଏଠି ଦେଖ, ମାର୍ସ ପୂର୍ବରୁ କ'ଣ ଲଗେଇବା ଆମେ? ଏମ୍କୁ ବଡ଼ କରିଦେବା, right? Mars is also called the red planet. ଠିକ୍ ଅଛି। ଏବଂ ଇଏ ମଧ୍ୟ ଷ୍ଟେଟମେଣ୍ଟ, ତେଣୁ ଫୁଲ୍ ଷ୍ଟପ୍ ରହିବ। Now come to question number 5, Premchand was a great writer. Premchand ଜଣେ ବହୁତ ବଡ଼ ଲେଖକ। ତ ତାଙ୍କ ନାଁ କ'ଣ କ୍ୟାପିଟାଲରୁ ଆରମ୍ଭ ହେବ। ଏକ ତ ତାଙ୍କ କୌଣସି ନାମକୁ ଆମେ ଯେତେବେଳେ ଲେଖିବା, ସେଣ୍ଟେନ୍ସ ମଝିରେ ବି ଯଦି ଲେଖିବା, ତ ପ୍ରଥମ ଲେଟରଟା ନାମର କ'ଣ ରହିବ? କ୍ୟାପିଟାଲ ରହିବ। ତା ବ୍ୟତୀତ ତୁମର ଏଇ ସେଣ୍ଟେନ୍ସରେ ପ୍ରେମଚାନ୍ଦରୁ ଷ୍ଟାର୍ଟ ହେଇଛି ସେଣ୍ଟେନ୍ସ, ତେଣୁ ଷ୍ଟାର୍ଟିଂରେ ମଧ୍ୟ ରୁଲ୍ କ'ଣ କହୁଛି? ପ୍ରଥମ ଲେଟରଟା କ୍ୟାପିଟାଲ ହେବ। ବୁଝିହେଲା? Okay, now come to question number 6. Why did you not go to Kolkata? କେହି ଜଣେ କ୍ୱେଶ୍ଚନ୍ କରୁଛନ୍ତି, ତୁମେ କୋଲକାତା କାହିଁ ଗଲ ନାହିଁ? ହ୍ୱାଇ, ତାହେଲେ ଡବ୍ଲୁ କ'ଣ ହେବ? କ୍ୟାପିଟାଲ ହେବ ଏବଂ ଫୁଲ୍ ଷ୍ଟପ୍ ହଟେଇ ଦେବା ସେଣ୍ଟେନ୍ସର ଶେଷରେ। ଏଇଟା କ'ଣ? କ୍ୱେଶ୍ଚନ୍, ତେଣୁ ଆମେ ଇଣ୍ଟେରୋଗେଟିଭ୍ ମାର୍କ ଦେବା ବା କ୍ୱେଶ୍ଚନ୍ ମାର୍କଟା ଲଗେଇଦେବା। Now question 7, Mount Everest is the highest peak in the world. ବୁଝିହେଲା? ଆମର ଯେଉଁ ଏଭରେଷ୍ଟ ଶୃଙ୍ଗ ହେଉଛି ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ, ହାଇଏଷ୍ଟ କହୁଛି, ବୁଝିହେଲା? ତ ମାଉଣ୍ଟ ଏମ୍ଟା କ୍ୟାପିଟାଲ ହେବ ନା? ହେବ। ଏବଂ this is also a statement, so full stop ଲାଗିଛି, ଠିକ୍ ଅଛି, right? Now come to question number 8. Will you go with us? ତୁମେ ଆମ ସହିତ ଯିବ କି? କେହି ଜଣ କହୁଛନ୍ତି। ତ ଡବ୍ଲ୍ୟୁ କ'ଣ ହେବ? କ୍ୟାପିଟାଲ ହେବ ଏବଂ କ୍ୱେଶ୍ଚନ୍ ଅଛି ମାନେ କ୍ୱେଶ୍ଚନ୍ ମାର୍କ ଦେବା ବା ଇଣ୍ଟରୋଗେଟିଭ୍ ମାର୍କ ଆମେ ଲଗେଇବା। Question 9, Sachin scored a century in the match. Sachin score କଲେ ସେଞ୍ଚୁରୀ। କ୍ରିକେଟ ଖେଳନ୍ତି, ଜାଣିଛ ନା ନାହିଁ? ତାଙ୍କୁ ଦ ଗଡ୍ ଅଫ୍ କ୍ରିକେଟ ବୋଲି କୁହାଯାଏ, ରାଇଟ୍? ସେଞ୍ଚୁରୀ, ଶତକ ମାରିଲେ ମ୍ୟାଚ୍ରେ। ତେଣୁ ଏଠି ସଚିନ ଏକ ତ ନା, ତା ବ୍ୟତୀତ ଇଏ ସେଣ୍ଟେନ୍ସ ଆରମ୍ଭରୁ ଅଛି, ତେଣୁ ଏସ୍ଟା କ'ଣ ହେବ? ବଡ଼ ହେବ, ବିଗ୍ ହେବ ବା କ୍ୟାପିଟାଲ ହେବ, right? Then come to question number 10. Ram killed Ravan. କିଏ କି ରାମ? ରାମ ମଧ୍ୟ ନା ପ୍ଲସ୍ ଇଏ ସେଣ୍ଟେନ୍ସ ବିଗିନିଂରୁ ଆରମ୍ଭ ହେଉଛି, ଆରମ୍ଭରୁ ଆରମ୍ଭ ହେଉଛି, ତେଣୁ ଆର୍ କ'ଣ ହେଇଯିବ? ବଡ଼ ହେଇଯିବ। ଆଉ ଏଇଟା ପଜିଟିଭ୍ ଷ୍ଟେଟମେଣ୍ଟ, ତେଣୁ ଫୁଲ୍ ଷ୍ଟପ୍ ଲାଗିବା ସ୍ୱାଭାବିକ ବା ଠିକ୍ ଅଛି। ସୋ ପିଲାମାନେ, ତୁମର ଅଜନ୍ତା Publication English Grammar and Composition ଯେଉଁ ବୁକ୍ ଥିଲା ଷ୍ଟାଣ୍ଡାର୍ଡ଼ 5 ପାଇଁ, ବୁଝିଲା, ତମ ସ୍ତରରେ ଯେଉଁ ସେଣ୍ଟେନ୍ସ ବିଷୟରେ ଇନଫର୍ମେସନ୍ ଦିଆହେଇଛି, ବହୁତ ଭଲ ଭାବେ ଆମେ ତାଙ୍କୁ ଡିସ୍କସନ୍ କଲେ। ୟା ପରେ ମଧ୍ୟ ଯଦି ଅଧିକ ଜାଣିବାକୁ ଚାହିଁବ, ହାୟର ଭର୍ସନ୍ ବା ଆଡ଼ଭାନ୍ସଡ ଇଂଲିଶ ବିଷୟରେ ଯଦି ଜାଣିବା ପାଇଁ ଚାହିଁବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଗ୍ରାମାର ଉପରେ, ସେଣ୍ଟେନ୍ସ ଉପରେ ଭିଡ଼ିଓ ସିରିଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ ଅଛି। ସେ ହିନ୍ଦୀରେ ମଧ୍ୟ ଉପଲବ୍ଧ ହେବ, ହିନ୍ଦୀ ଭାଷାରେ ମଧ୍ୟ ହେବ ଏବଂ କମ୍ପ୍ଲିଟଲି ଇଂଲିଶ ଟୁ ଇଂଲିଶ ବି ଉପଲବ୍ଧ ହେବ। ଏବଂ ତୁମକୁ ଯେଉଁଟା ବି ଇଚ୍ଛା ହେବ, ଭଲ ଭାବେ ତାକୁ ଦେଖିବ, ତୁମ ନଲେଜ ନିଶ୍ଚିନ୍ତ ଭାବେ ଡେଭଲପ୍ ହେବ। ବୁଝିଲା? ଏଇଥିରେ ମୁଁ ଓଡ଼ିଆରେ ଏଥିପାଇଁ ତୁମମାନଙ୍କୁ କହୁଛି ପିଲାମାନେ, ଆମ ମାତୃଭାଷା ହେଲା ଓଡ଼ିଆ। ଆଉ ଯେକୌଣସି ଜିନିଷକୁ ଯଦି ଆମେ ଭଲ ଭାବେ ମନେ ରଖିବା, ତ ପ୍ରଥମେ ଓଡ଼ିଆରେ ଯଦି ତୁମେ ବୁଝିଯିବ, ତାକୁ ଇଂରାଜୀରେ ଏକ୍ସପ୍ରେସ୍ କରିବା କୌଣସି ଅସୁବିଧା ହେବନି। ଏବଂ ମୋର ଲକ୍ଷ୍ୟ କେବଳ ସେତିକି ଯେ ତୁମେ ଭଲ ଭାବେ ବୁଝିକି ତୁମେ ନିଜେ ଯଦି ଏକ୍ସପ୍ରେସ୍ କରିବ, ତ ଇଂଲିଶରେ ତୁମେ ନିଜେ ସୁପରଷ୍ଟାର ହେଇପାରିବ। So here IBM is committed to make you a superstar. ଠିକ୍ ଅଛି? ତୁମେମାନେ ସବୁ ଷ୍ଟାର କିଡ଼୍ସ ନିଶ୍ଚିତ ଭାବେ ହେବା ଦରକାର ଏବଂ ମୋର ମଧ୍ୟ ସଂକଳ୍ପ ସେଇଟା, ତୁମେ ସମସ୍ତେ ଷ୍ଟାର କିଡ଼୍ସ ହେଇପାରିବ। ଠିକ୍ ଅଛି ପିଲାମାନେ? ତାହେଲେ ଆମ ଭିଡ଼ିଓକୁ ମଧ୍ୟ ଆଉ ଭାଇ ଭଉଣୀ ଯିଏ ବି ଅଛନ୍ତି, ବାପା ମାଆଙ୍କୁ କହିବ ଲାଇକ୍ କରିବେ, ସେୟାର କରିବେ। ଆଉ ତୁମର ଯଦି କୌଣସି ଅସୁବିଧା ରହୁଛି, ଡାଉଟ୍ସ ରହୁଛି, ତାହେଲେ ସେୟାର ମଧ୍ୟ କରିବାକୁ ଅନୁରୋଧ କରିବ। ଠିକ୍ ଅଛି ପିଲାମାନେ? ଆଜି ତାହେଲେ ଏ ଭିଡ଼ିଓରେ ତୁମ ପ୍ରଥମ ଚାପ୍ଟରକୁ ଆମେ ସମାପ୍ତ କରିଛେ। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବି chapter number 2. Thank you and bye bye.